କ୍ୟାମେରା ତ ନି ଆସେ ସେ, ତାକେ ବହୁତ ଲାଜ ଲାଗ୍ସି। ବାକି ଆମକେ ସେ ପୁରା ଆମକେ ହ୍ୟାଲୋ ଫ୍ରେଣ୍ଡ, ଜୁହାର।
ଏଇଟା ସବୁ ଭଲ।
ମୁଇଁ ଶ୍ରୀ ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରିୟାରେ। କାଲି ଟିକେ କହିଦେଲି ଗରମ କମ୍ ଅଛେ ବୋଲେ, ଆଜିକା ଟିକେ ବହୁତ ଜୋର ଗରମ ଲାଗି ବସଲାନ। ଆଉ ମୁଇଁ ଇଟା ଟିକେ ବାହାରକେ ଯାଉଥିଲି, ତ ଚାଲୁନ୍ ପଛେ ଗପସପ କର୍ମା, ପହିଲା ଭିଡ଼ିଓଟାକେ ଷ୍ଟାର୍ଟ କରିଦେମା।
ଆଉ ରିୟା ଆଉ ମୁଇଁ ଜଲ୍ଦି ଜଲ୍ଦି ବ୍ୟାଗ୍ ପ୍ୟାକ୍ କରିକିନା ଆମେ ଫେର୍ ବାହାରି ପଡ଼ଲୁ ଆଉ ଗୋଟେ ଜାଗାକେ ଯିବାର୍ ଲାଗି। କ୍ୟାବ୍ ବୁକ୍ କରିଦେଇଥିଲୁ, ହେଥିଲାଗି କ୍ୟାବ୍ ଆସିକିନା ବି ଠିଆ ହେଇଛେ।
ତ ଆମେ ଯାଇ ବି ଯିସୁ ନା, ଆମେ ସବୁଟା ସାଙ୍ଗେ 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 ପୁରା ମାନେ ଭାବସୁ ଆଉ ଯିସୁ। ହେଥିର୍ ଲାଗି ମୁଇଁ ଆପଣମାନକେ ବତାବାର୍ ଲାଗି ବି ମତେ ଟାଇମ୍ ନି ହୁଏ। ମୁଇଁ ଯାଇଥିଲି ମୋର୍ ସାମାନ ଘିନବାର୍ ଲାଗି, ବଟ୍ ସାମାନ ତ ନି ଘିନଲି। ବାକି ଏଖେନ୍ ବାହାରି ପଡ଼ଲି ନ ଫେର୍ ଆଉ ଗୋଟେ ଜାଗାକେ। ଆଉ ରିୟା ବି ମୋର୍ ସାଙ୍ଗେ ସାଙ୍ଗେ ଯାଉଛେ। ରିୟା। ତ ଆମେ ଦୁଇ ବହେନ ମିଶିକିନା ଯାଉଛୁ। ଆଉ ଏଇଟା ତ ଟାଇମ୍ ଏ ବୁଲାବୁଲି କରବାର୍, ଆସିଛୁ ବେଲେ ପୁରା ସବୁଆଡ଼େ ବୁଲି ବୁଲାକିନା ଯିମୁ।
ବାପରେ, ଆଜିକାଲି ଯେନ୍ ଟ୍ରାଫିକ୍ ହଉଛେ ଭୁବନେଶ୍ୱରରେ ଯେ ନି କହୁନ। ଦେଖିପାରୁଥିବେ ଆପଣମାନେ ଆମେ କେନ୍ତା ପୁରା ଟ୍ରାଫିକ୍ରେ ଫସି ଯାଇଛୁ ଯେ କେତେବେଲେ ଟ୍ରାଫିକ୍ ନୁ ବାହାରବୁ ଯେ କିଏ ଜାଣିଛେ। ବହୁତ ହି ଲମ୍ବା ଲାଇନ୍ ଥିଲା ପୁରା। ଏ ଟ୍ରାଫିକ୍ ଚକ୍କରରେ ନା ଯେନ୍କି ବି ଯିବେ ପୁରା ଲେଟ୍ ହେଇଯାଉଛେ। ତ ପୁରା ଗୁଟେ ଜାଗାନେ ଅଟକି ଅଟକି ବିରକ୍ତ ଲାଗିଥିଲା ନ। ତ ଫାଇନାଲି ଆମେ ବାହାରି ଗଲୁ ଆଉ ଆମେ ଚାଲଲୁ ପଟିଆ ଆଡ଼େ ଯିବାର୍ ଲାଗି।
ତ ଆମେ ଆସିକିନା ପହଞ୍ଚି ଗଲୁନ ବଡ଼ ମା ଘରର ଆପାର୍ଟମେଣ୍ଟକେ। ଆଉ ଆରଥର ଯେନ୍ ମୁଇଁ ବର୍ଷା ସାଙ୍ଗେ ଆସିଥିଲି ନା, ବହୁତ ହି ବିଜି ସିଡ୍ୟୁଲ୍ ଥିଲା ବେଲେ ଆମେ ଭେଟ ହେଇ ନି ପାରିଥିଲୁ। ବେଲେ ଏଇଥର ଆମେ ଟିକେ ଫ୍ରି ବି ଥିଲୁ, ତ ରିୟା ଆଉ ମୁଇଁ ଦୁଇ ଜଣ କରିକିନା ପଲେଇ ଆସିଛୁ ବଡ଼ ମା ଘରକେ। ଆଉ ଉପରକେ ଯାଇକିନା ଆପଣମାନକେ ସବୁ ଦେଖଉଛେ।
ଆଉ ଆମେ ଏଇଟା ଉପରକେ ଆସିଲୁ, ଘର ପୁରା ଖାଲି, ବଡ଼ ମା ଏକଲା ଅଛନ୍ ଘରେ, ଆଉ କେହି ବି ନିନ। ତ ଏକଲା ଥିଲେ ବେଲେ କାମ ଧାମ ସବୁ ସାରି ଦେଇଥିଲେ। ଆଉ ମୋ ନାନୀ ଫୋନ୍ କରିଥିଲା ବେଲେ ତାର୍ ସାଙ୍ଗେ ଭିଡ଼ିଓ କଲ୍ରେ କଥା ହଉଥିଲେ ବେଲେ ଏଖେନ୍ ରିୟା ବି ଟିକେ ନାନୀ ସାଙ୍ଗେ କଥା ହେଇଯାଉଛେ। ଆଉ ମୁଇଁ ଯାଉଛେ ପହଲା ମୋର୍ ସାମାନ ସୁମନି ରଖି ଆସିବି।
ତ ଘରେ କେହି ବି ନିନ, ସମସ୍ତେ ଅଫିସ ଯାଇଛନ୍। ବଡ଼ ବାବା ଯାଇଛନ୍, ବୋହୂ ଯାଇଛନ୍, ଦାଦା ବି ଯାଇଛନ୍। ତ ବଡ଼ ମା ଏକଲା ଘରେ ଅଛନ୍। ଇଭିନିଂରେ ସମସ୍ତେ ଆଇଲେ ତାପରେ ଫେର୍ ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ହେମୁ। ବେଲେ ଏଖେନ୍ ଆମେ ତିନି ଜଣ ନ କଥାବାର୍ତ୍ତା ହେସୁ। ଏଖେନ୍ ଜଷ୍ଟ ଆସିକିନା ପହଞ୍ଚିଛେ, ଟିକେ ଫ୍ରେଶ୍ ହେଇକିନା ଫେର୍ ଲଞ୍ଚ କରମୁ ମିଶିକିନା କଥାବାର୍ତ୍ତା ହେଇକିନା ଟିକେ। ତ ଆପଣମାନେ ଦେଖୁଥାଉନ୍, ଫେର୍ ଟିକେ ପରେ ଆପଣମାନଙ୍କ ସାଙ୍ଗେ ଭେଟିବି।
ଆଉ ବଡ଼ ମା ଏଥର ନା ସକାଲେ ନାସ୍ତା ବନାଲା ବେଲେ ନା ଲଞ୍ଚ ବି ବନେଇ ପକଉଛନ୍, କାହିଁକି ସମସ୍ତେ ଅଫିସ୍ ଟିଫିନ୍ ନେଇକିନା ଯିସନ୍। ତ ଖାନା ରେଡ଼ି କରିଦେଇଥିଲେ, ଖାଲି ବାହାରୁ ଏଇଟା ମସରୁମ୍ ଗୋଟେ ଆମେ ଅର୍ଡ଼ର କରିଥିଲୁ ଖାଇବାର୍ ଲାଗି। ଆଉ କେତେ ଦିନ ବାଦ ପୁରା ନା ପୁରା ଏନ୍ତା ଖାନା ଦେଖିକିନା ପୁରା ଦିଲ ଖୁସ ହେଇଗଲା ପୁରା। ଆଉ ମୋର୍ ଯାହା ଯାହା ଫେଭରେଟ୍ ସବୁ ବନେଇଥିଲା। ଆଉ ଏଇ ଯେନ୍ ସାମ୍ନାର ବିଲ୍ଡିଂ ଦିଶୁଛେ ନା, ଏଇଟା ମୋ ନାନୀ ଆଉ ଜିଜୁ ଘିନିଛନ୍, ବଟ୍ ଇ ଘର ଏବେ ରେଣ୍ଟରେ ଲାଗିଯାଇଛେ। ଆଉ ଏଖେନ୍ ଏଇଟା ରିୟାକେ ଖୁଏଇ ଦଉଛନ୍। ରିୟା ଟିକେ ଖାଇଲା ବେଲେ ବହୁତ ନଖରା କରସି, ଇଟା ନି ଖାଏ ସେଟା ନି ଖାଏ କହିକିନା। ତ ବଡ଼ ମା କହିଲେ ମୁଇଁ ଖୁଏଇଦେଲେ ତୁଇ ସବୁ ଖାଇବୁ। ଆଉ ସତକେ ସତ ସେ ଖୁଏଇଦେଲେ ବେଲେ ସବୁକେ ଖାଇଦେଲା, ଆଉ କିଛି ବଛା ବୁଛି ନି, ଆରାମସେ ପୁରା ସବୁ ଖାଇ ଖୁଆକିନା ରେଡ଼ି। ଆଉ ସନ୍ଧ୍ୟା ବେଲା ଆମେ ଟିକେ ଟିକେ ଶୋଇ ପଡ଼ିଥିଲୁ। ଆଉ ତାପରେ ଆମେ ଦୁହି ଜଣ ସ୍କୁଟିରେ ବାହାରି ପଡ଼ିଲୁ ବାହାରକେ ଟିକେ ଯିବାର୍ ଲାଗି। ଆଉ କେହି ବି ନିଥିଲେ, ସମସ୍ତେ 7-8 ବଜେ ପାଖାପାଖି ଆସିବେ। ଆଉ ବଡ଼ ବାବାର ଗୋଟେ ସ୍କୁଟି ଅଛି ଆଉ ଦାଦାର ଗୋଟେ। ତ ଦାଦା ଆଉ ବୋହୂ ଏବେ ପ୍ରାୟ ଟାଇମ୍ କାର୍ରେ ଯାଉଛନ୍ ଅଫିସ୍, ତ ତାଙ୍କର ସ୍କୁଟି ଖାଲି ଥିଲା। ତ ହେଥିର୍ଲାଗି ଆମେ ଦୁହି ଲୋକ ଏଇଟା ବାହାରି ପଡ଼ିଛୁ ଟିକେ ବୁଲବାର୍ ଲାଗି। ଆଉ ପଟିଆ ଆଡ଼େ ଟିକେ ବୁଲବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ହେନ୍ତା ତ ବହୁତ କମ୍ ଚାନ୍ସ ମିଲ୍ସି ସାଇଡ଼୍ ଆସିକା ଯେ, କାହିଁକି ଆମର୍ ଘରନୁ ଟିକେ ପଟିଆ ଟିକେ ଡିଷ୍ଟାନ୍ସ ହେ, ହେଥିର୍ଲାଗି। ତ ଏଖେନ୍ ଆସିଛୁ ବେଲେ ସବୁଆଡ଼େ ଟିକେ ବୁଲାବୁଲି କରିକିନା କାଣା କାଣା ଦେଖମୁ, ଦୁକାନ ବଜାର ସବୁ ଦେଖି ଦୁଖାକିନା ନ ଯିମୁ। ତ ଏଇଟା ଆମେ ପହଞ୍ଚିଗଲୁ ପହଲା ପଟିଆ ଶ୍ରୀ ଲେଦର୍ସକେ। ଆକ୍ଚୁଆଲି ରିୟାକେ ଗୋଟେ ଚପଲ ନେବାର ଥିଲା। ତ ଆମେ ଆକ୍ଚୁଆଲି ରାଜମହଲ ଶ୍ରୀ ଲେଦର୍ସ ଯିମୁ କହୁଥିଲୁ, ବାକି ପଟିଆ ଆସିଛୁ ବୋଲେ ଇନର୍ ଶ୍ରୀ ଲେଦର୍ସର ବି କଲେକ୍ସନ୍ ଟିକେ ଦେଖି ପକାମା କହିକି।
ଆଉ ଇଟା ଆମେ ପହଞ୍ଚି ଗଲୁ ନା କିଡ୍ ସ୍କୋୟାରକେ। ଆଉ ଆମେ ୱେଟ୍ କରିଛୁ ମୋର୍ ଭାଇକେ କି ସେ କେତେବେଲେ ଆସବା ବୋଲି। ବାକି ଦେଖାଯାଉ କେତେବେଲେ ଆସୁଛି ଯେ। ପହଞ୍ଚିଲି ପହଞ୍ଚିଲି କହୁଛେ, ବଟ୍ ଏଖେନ୍ ତକ୍ ବି ନୁହେଁ ପହଞ୍ଚେ। ଆଉ ଆସିଛୁ ପଟିଆ ବେଲେ ଟିକେ କିଡ୍ ସ୍କୋୟାର ଆଡ଼େ ନି ବୁଲି ଗଲେ ବି କାଁ ମଜା ଏ। ଆଇ କି ନି ରିୟା?
ତ ଭୁବନେଶ୍ୱରରେ ନା ଷ୍ଟ୍ରିଟ୍ ଫୁଡ୍ ଖାଇବାର ମଜାଟା ହିଁ ଅଲଗା ଏ। ବହୁତ ସାରା ଭେରାଇଟିର ଷ୍ଟ୍ରିଟ୍ ଫୁଡ୍ ମିଲିଯିସି। ତ ହେଥିର୍ ଲାଗି ଆମେ ଏଇଟା ପହେଲା ସ୍ୟାଣ୍ଡୱିଚ୍ ଖାଇବାର ଲାଗି ଆସିଛୁ। ଆଉ ଇନା ଲାଇନ୍ରେ ପୁରା ସବୁ ଷ୍ଟ୍ରିଟ୍ ଫୁଡ୍ର ଷ୍ଟଲ୍ ଲାଗିଥିଲା। ତ ରିୟା ଫେର୍ ଯାଇଥିଲା ଗୁପଚୁପ୍ ଖାଇବାର୍ ଲାଗି। ମତେ ଆଉ ରିତ୍କେ ବି କହେଲା ଆସ ଖାଇବା ବୋଲି, ବାକି ଗୁପଚୁପ୍ ଖାଇବା ଟିକେ ମୁଡ୍ ନି ଥିଲା, ହେଥିର୍ ଲାଗି ଆମେ ଦୁଇ ଜଣ ସ୍ୟାଣ୍ଡୱିଚ୍ ଅର୍ଡ଼ର କରିଥିଲୁ। ତାରପରେ ଫେର୍ ଆଗକେ ଦେଖମୁ। ଆଉ ଏଇଟା ଦେଖୁନ୍, ଆମ ସ୍ୟାଣ୍ଡୱିଚ୍ ଆସିଗଲା। ବହୁତ ୟମି ଲାଗୁଥିଲା ଆଉ ବହୁତ ହି ମାନେ କ୍ୱାଣ୍ଟିଟି ବି ପୁରା ମସ୍ତ ଥିଲା। ତ ଦେଖୁଁ, ଖାଇଲେ ନ ଜଣା ପଡ଼ବା। ତାପରେ ଆମେ ଏଇଟା ପଲେଇ ଆସିଥିଲୁ ଦାର୍ଜିଲିଂ କିଚେନ୍ କେ। ତ ଯେନ୍ ଯେନ୍ ଆଡ଼େ ମାନେ ବୁଲଉଛନ୍, ମୁଇଁ ବି ବୁଲୁଛେ ଆଉ।
ଏଇଟା ଆମେ ବୁଲି ବୁଲି ପୁରା ଷ୍ଟ୍ରିଟ୍ ଫୁଡ୍ ଖାଉଛୁ। ଆଉ ମୋର୍ ଭାଇ ତ କ୍ୟାମେରା ଥି କେବେ ନି ଆସେ ସେ, ବାକି ମତେ ଲୁକ୍ ଦଉଛେ ପୁରା। କ୍ୟାମେରା ତ ନି ଆସେ ସେ, ତାକେ ବହୁତ ଲାଜ ଲାଗ୍ସି। ବାକି ଆମକେ ପୁରା ସେ ସବୁଆଡ଼େ ବୁଲେଇ ବୁଲେଇ ପୁରା ଖୋଉଛେ। ତାର ଇଲାକା ହେ ନା, ସବୁ ଜିନିଷ ସେ ବହୁତ ଭଲ ଭାବେ ଜାନିଛେ।
ଆଉ ଆମେ ଏଇଟା ଅର୍ଡ଼ର କରିଥିଲୁ ଚିଜ୍, KFC, paneer, momos. ଆଉ ଇନେ ନା ମୋମୋଜ୍ର ଏତେ ସାରା ଭେରାଇଟିଜ୍ ଥିଲା ଯେ ଆମେ ତ କନଫ୍ୟୁଜ୍ ହେଇଯାଉଥିଲୁ କାଣା ମଗାମୁ। ତାର ସାଙ୍ଗେ ମଞ୍ଚୁରିଆନ୍। ତ ରିୟା ପହେଲା ଷ୍ଟାର୍ଟ କଲା ଖାଇବାର୍ ଲାଗି। ତ ମୁଇଁ ତାକେ ପଚରୁଥିଲି କେନ୍ତା ଲାଗୁଛେ ବୋଲିକିନା, ବଟ୍ ସେ କହିଲା କି ବହୁତ ହି ମସ୍ତ ଅଛେ। ତ ଆପଣମାନେ ବି ଆସୁନ୍ ଥରେ ଆଉ ଦାର୍ଜିଲିଂ କିଚେନ୍ରେ ଟ୍ରାଏ କରୁନ୍, ଆପଣମାନଙ୍କୁ ବି ଡେଫିନେଟଲି ବହୁତ ଭଲ ଲାଗ୍ବା। ମୋମୋଜ୍ର ବହୁତ ସାରା, ମାନେ କିଛି ନି ହେଲେ ବି 40ରୁ 50ଟା ଆଇଟମ୍ ମୋମୋଜ୍ର ପାଇଯିବେ ଆପଣମାନେ। ତ ଖାଉନ୍, ଆମକେ ତ ଟେଷ୍ଟ ବହୁତ ଭଲ ଲାଗଲା। ତ ଯେନ୍ମାନେ ବି ପଟିଆ ଇଲାକାରେ ଖାଇଛନ୍, ସେମାନେ ତ ଜାନିଥିବେ ତାର ଟେଷ୍ଟ। ତାପରେ ଆମେ ପଲାଇଲୁ ମୋ ଚାଏ ବାର୍କେ। ଇନକେ ଆମେ ଆସିଥିଲୁ କୋଲ୍ଡ କଫି ପିଇବାର୍ ଲାଗି। ତ ଇନେ ବହୁତ ସାରା ଭେରାଇଟିର କୋଲ୍ଡ କଫି ଥିଲା, ତାପରେ ହଟ୍ ଚକୋଲେଟ୍ ଥିଲା, ସବୁ କିଛି ଥିଲା।
ଆଉ ଏଖେନ୍ ଜଷ୍ଟ ଏଟା ଆମେ ବୁଲି ବୁଲାକିନା ଘରକେ ଆସିଲୁ। ବୋହୁ ଘରେ ତ ସକାଲୁ ନି ଥାଇ, ଏଖେନ୍ ସମସ୍ତେ ଆସିଲେନ ଘରକେ, ତ ସମସ୍ତେ ଭେଟ ଘାଟ ପଡ଼ଲୁନ। ବାକି କଥାବାର୍ତ୍ତା କିଛି ନୁହେଁ ହଉ। ଏଖେନ୍ ଆମେ ଯାଉଛୁ, ପହେଲା ଫ୍ରେଶ୍ ହେଇଯିବୁ ଆଉ ତାପରେ ବସିକିନା ଗୋଟେ ବୈଠକୀଟେ ବସବା। ଆଉ ବହୁତ ଭଲ ଲାଗଲା, ଆଜିର ଖାନା ସବୁ ବହୁତ ହି ଟେଷ୍ଟି ଥିଲା। ଆଉ ମୋର୍ ଭାଇ ରିତ ବି ଆମର ସାଙ୍ଗେ ଆସିଛେ ଘରକେ। ସେ ବୋଧେ ରାତି ନି ରହେ, ପଲାବା। ଆଉ ମୁଇଁ ଆଉ ରିୟା ରାତି ରହମୁ ଆଉ କାଲି ସକାଲେ ଫେର୍ ପଲାମୁ।
ଆଉ କହିଥିଲି ନା ଆପଣମାନକେ ବୈଠକୀଟେ ବସବା, ଏଇଟା ଆମର ବୈଠକୀଟା ବସଲାନ। ସମସ୍ତେ ଏତେ ଦିନ ବାଦ ଭେଟଘାଟ ହେଇଛୁ ବେଲେ ବସିକିନା କଥାବାର୍ତ୍ତା ହଉଛୁ। ସବୁ ଭାଇ ବହେନ ମାନେ ଆଜ ଏକା ସାଙ୍ଗେ ଅଛୁ ପୁରା। ଆଉ ବୋହୁ ଘରେ ବି ସମସ୍ତେ ଆସିଥିଲେ, ତ ବସିଥିଲୁ ଏଇଟା। ଆଉ ଏଇଟା ଗୋଟେ ଦେଖୁନ୍, ଆମର ଫ୍ୟାମିଲି ମୁମେଣ୍ଟ ଗୋଟେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତାରପରେ ଆମେ ନନ୍ଦ ଭାଉଜ ଦୁଇଟା ବସିକିନା ବହୁତ ଦିନର କଥାବାର୍ତ୍ତା ବସିକିନା କଣ୍ଟିନ୍ୟୁଅସଲି ଗପଲୁ। ଆଉ ସମସ୍ତେ ଆମକେ ଦୁଇଟାକେ ଦେଖୁଥିଲେ ଏମାନଙ୍କର କଥା କେତେବେଲେ ସରବା କହିକିନା। ତ ଆମର କଥା ତ କେବେ ନି ସରେ, ବାକି ଇ ଭିଡ଼ିଓଟା ଏଖେନ୍ ସାରିଦେମା। ଆପଣକେ ଯଦି ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିନା ଯେନ୍ତା ଭଲ ପାଇବାର ଦେସନ୍ ଏନ୍ତା ହିଁ ଭଲ ପାଇବାର ଦେବେ। Bye bye.